ଲକ୍ଷ୍ମୀପୁର ହିଂସାକାଣ୍ଡକୁ ନେଇ ତେଜିଲା ବିବାଦ। ବିଜେପି କଂଗ୍ରେସ ମଧ୍ୟରେ ବାକ୍ଯୁଦ୍ଧ। ଘଟଣାସ୍ଥଳକୁ ଯାଉଥିବା ବେଳେ ଅଖିଳେଶ ଯାଦବ ଗିରଫ, ପ୍ରିୟଙ୍କା ଗାନ୍ଧୀ ଅଟକ। ଗଜପତିରେ ମୁଖ୍ୟମନ୍ତ୍ରୀ ହରଭଙ୍ଗୀ ବୃହତ୍ ପାନୀୟ ଜଳ ପ୍ରକଳ୍ପର କଲେ ଭିତ୍ତିପ୍ରସ୍ତର ସ୍ଥାପନ। ପାରଳାଖେମୁଣ୍ଡିରେ 15 ପ୍ରକଳ୍ପର ଶୁଭାରମ୍ଭ, ବାଣ୍ଟିଲେ ବିଏସ୍କେୱାଇ ସ୍ମାର୍ଟ କାର୍ଡ। କାବୁଲରେ ଆରମ୍ଭ ହେଲା ଆଇଏସ୍ ତାଲିବାନ ଲଢ଼େଇ। କିଛି ଆଇଏସ୍ କ୍ୟାଡରଙ୍କ ମୃତ୍ୟୁ ସୂଚନା। ନିଜକୁ ଆତଙ୍କବାଦ ବିରୋଧୀ ଦେଖାଇବାକୁ ତାଲିବାନର ନୂଆ ଚାଲ ନେଇ ଚର୍ଚ୍ଚା। 50 ଦିନ ପରେ ବି କୌଣସି ଦେଶ ଦେଇନାହାନ୍ତି ସ୍ୱୀକୃତି। ପାଣ୍ଡୋରା ପେପର୍ସରେ ଧନୀଙ୍କ କଳା ସାମ୍ରାଜ୍ୟର ପର୍ଦ୍ଦାଫାଶ। ବଢ଼ିବ 300 ଭାରତୀୟଙ୍କ ଅଡୁଆ। ଲିଷ୍ଟରେ ଅନିଲ ଅମ୍ବାନୀ, ଜ୍ୟାକି ଶ୍ରଫ, ବିନୋଦ ଅଦାନୀ, ସଚିନ ତେନ୍ଦୁଲକରଙ୍କ ନାଁ ନେଇ ଉଠିଲା ପ୍ରଶ୍ନ। କରୋନା ଟିକା ପାଇଁ ଅସମ୍ଭାଳ ଭିଡ଼। ଆଠଗଡ଼ ଗୁରୁଡ଼ିଝାଟିଆରେ ସକାଳୁ ସକାଳୁ ଟିକା କେନ୍ଦ୍ର ଆଗରେ ଠେଲାପେଲା। 200 ଟିକା ପାଇଁ ଶହ ଶହ ଲୋକ, ପୋଲିସ ମୁତୟନ। ଏବଂ 70% ଦର୍ଶକରେ ଟି20 ବିଶ୍ୱକପ୍। 17ରୁ ଫଟାଫଟ କ୍ରିକେଟ ମହାକୁମ୍ଭ। ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ। 24ରେ ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍।